ରେଡ୍ ଜୋନ କନିଆଁକୁ ଗ୍ରୀନ୍ ଜୋନ୍ ବର, ଏଭଳି ବାହାଘରକୁ ନେଇ ବର୍ତ୍ତମାନ ଢେର ଚର୍ଚ୍ଚା। ଝିଅ ଘର ଯାଜପୁର ଜିଲ୍ଲା ବରୀ ଥାନା ମହଣ ଗାଁରେ, ବର ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଆଳୁନଟା ଗାଁରେ। କୈଳାସ ପ୍ରଧାନଙ୍କ ଝିଅ ବେବିଙ୍କ ସହ ଦିବାକର ଜେନାଙ୍କ ପୁଅର ସୌମ୍ୟରଞ୍ଜନଙ୍କ ସହ ବିବାହ ହୋଇଛି। ସୌମ୍ୟରଞ୍ଜନ ପେଶାରେ ଜଣେ ଶିକ୍ଷକ। ବାହାଘରରେ ଭୋଜିଭାତ ଖାଇ ଆପ୍ୟାୟିତ ହୋଇଥିଲେ ନିମନ୍ତ୍ରିତ ଅତିଥି। ବାହାଘର ଯଦିଓ ଜାକଜମକରେ ହୋଇନଥିଲା, ହେଲେ ପୁରା ଅଞ୍ଚଳ ଅତିଥି ଓ ସମ୍ପର୍କୀୟଙ୍କ ଗହଳିରେ ଭରପୁର ହୋଇଥିଲା। ଏହି ବାହାଘରକୁ ନେଇ ଏବେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ। କରୋନା ସଂକ୍ରମଣରେ ସବୁଠାରୁ ଆଗରେ ରହିଛି ଯାଜପୁର। ସଂକ୍ରମିତ ରେଡ୍ ଜୋନ୍ ଜିଲ୍ଲାରୁ କେମିତି କନ୍ୟାପକ୍ଷ ଗ୍ରୀନ୍ ଜୋନ୍ରେ ଥିବା ଆଳୁନଟା ଗାଁକୁ ଆସିଲେ, ତାକୁ ନେଇ ଗାଁ ଲୋକ ପ୍ରଶ୍ନ ଉଠାଇଛନ୍ତି। ଆଉ ତାଠାରୁ ବଡ଼ ପ୍ରଶ୍ନ ଯେ ରେଡ୍ ଜୋନ୍ ଅଞ୍ଚଳରେ ଏତେ କଟକଣା ସତ୍ତ୍ୱେ ସେଠାରେ ବାହାଘର ହେଲା କିପରି? ଯାଜପୁର ଜିଲ୍ଲା ସୀମାରୁ ସେମାନେ ପାର ହେଲେ କେମିତି? ଏନେଇ ଆଳୁନଟା ଗାଁର କିଛି ଲୋକ ମାହାଙ୍ଗା ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚିଥିଲା ସତ, ହେଲେ ସେତେବେଳକୁ ବାହାଘର ସରିଯାଇଥିଲା। ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ପଚରାଉଚୁରା କରୁଛନ୍ତି।
ମହାମାରୀର ପ୍ରକୋପ ଚାଲିଥିବା ବେଳେ କିଭଳି ଭାବରେ ସରକାରଙ୍କ ପ୍ରଶାସନଙ୍କ ଜଣାତରେ ପ୍ରଶାସନ, ପୋଲିସ ଏବଂ ତହସିଲଦାର ଏବଂ ମାହାଙ୍ଗା ବ୍ଲକ ତାଙ୍କର।
କୋଉଠି ବାହାଘର ହଉଥିଲା ଆଜି? କେମିତି ବାହାଘର ହଉଥିଲା?
ଆଜି ଗୋକର୍ଣ୍ଣ ପଞ୍ଚାୟତର ଏଇ ଆଳୁନଟା ଗ୍ରାମରେ ଜଣେ ଯୁବକ, ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ଜେନା। ସେ ଜଣେ ଶିକ୍ଷକ ଅଛନ୍ତି ଏବଂ ତାଙ୍କ ବାପା ହେଉଛନ୍ତି ଦିବାକର ଜେନା, ସିଏ ମଧ୍ୟ ଶିକ୍ଷକ ଜଣେ ଥିଲେ। କିନ୍ତୁ ସେପଟେ ରହିଛି ଯେ ବରୀ ଅଞ୍ଚଳ, ଯେଉଁଟା ଯାଜପୁର ବର୍ତ୍ତମାନ ରେଡ୍ ଜୋନ୍ରେ ବର୍ତ୍ତମାନ ଯେଉଁଟା ଦବଦବା ରହିଛି ମହାମାରୀର, ତାଙ୍କରି ସେଇ ଜୋନ୍ରୁ ନହଣ ପଞ୍ଚାୟତ, ବାଲିଆ ପଞ୍ଚାୟତର ନହଣ ଗ୍ରାମର ବେବି ପ୍ରଧାନ ଏବଂ ତାଙ୍କ ବାପା ହେଉଛନ୍ତି କୈଳାସ ପ୍ରଧାନଙ୍କ ଝିଅକୁ ବିବାହ କରାଯାଇଛି।